ଆମରି ସାଙ୍ଗରେ ଥିବା ସାନ ଭାଇଟିଏ ଯେତେବେଳେ ପଞ୍ଚାୟତରାଜ ବ୍ୟବସ୍ଥା ହେଲା ଦିନଠାରୁ ଆମ ଇଏ ପଛୁଆ ଅଞ୍ଚଳକୁ କୌଣସି ପଦପଦବୀ ମିଳିନଥିଲା, ଏଇଭଳିଆ ଦୃଷ୍ଟି ଆକର୍ଷଣ କଲା ଭଳିଆ ପଦକ୍ଷେପ। ତେଣୁ ଏତେ ଦିନ ପରେ ମିଳିଥିବାରୁ ଆମ ଅଞ୍ଚଳବାସୀ ସମସ୍ତେ ଆନନ୍ଦିତ ଏବଂ ଆମେ ସମସ୍ତେ ତାଙ୍କଠାରୁ କାମ ପାଇବା ଆଶା ନୁହେଁ, ତାଙ୍କୁ ସହଯୋଗ କରିବୁ ସବୁ କ୍ଷେତ୍ରରେ, ଯେମିତି ସେ ସଫଳ ନେତା ହେଇପାରିବେ, ସଫଳ କାର୍ଯ୍ୟକାରୀ ଉପାଧ୍ୟକ୍ଷ ପଦ ଯେଉଁ ପାଇଛନ୍ତି ତାକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରିପାରିବେ। ସବୁ କ୍ଷେତ୍ରରେ ଅଞ୍ଚଳ ତାଙ୍କୁ ସହଯୋଗ କରିବ।
ଯେଉଁ କ୍ଷମତା ଆଜି ଦିଆହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଆଶୀର୍ବାଦ ଦେଇଛନ୍ତି, ତା ସଙ୍ଗେ ସଙ୍ଗେ ମାନ୍ୟବର ପୂର୍ବତନ ମନ୍ତ୍ରୀ ବଦ୍ରି ପାତ୍ରଙ୍କର ପ୍ରଚେଷ୍ଟା ଏବଂ ମାନ୍ୟବର ବିଧାୟକ ଭାଗୀରଥି ସେଠୀଙ୍କର ଏ ଅଞ୍ଚଳ ପଛୁଆ ଅଞ୍ଚଳକୁ ଯେଉଁ ଦୃଷ୍ଟି ଦେଇଛନ୍ତି, ସେଥିପାଇଁ ଏ ଅଞ୍ଚଳ ତାଙ୍କ ପାଖରେ ସବୁବେଳେ କୃତଜ୍ଞ ହୋଇ ରହିବ।
ଯେଉଁ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ମନୋନୀତ ହେଲି, ସେଥିପାଇଁ ମୁଁ ମୋର ସମସ୍ତ ଶ୍ରେୟ ଦେବି ଆମର ମାନ୍ୟବର ପୂର୍ବତନ ମନ୍ତ୍ରୀ, କେନ୍ଦୁଝର ଜିଲ୍ଲା ରାଜନୀତିର ଭୀଷ୍ମ ପିତାମହ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ମୋର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ, MP ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ ଏବଂ କେନ୍ଦୁଝର ରାଜନୀତିର ଅନ୍ୟତମ କର୍ଣ୍ଣଧାର, ଏ କେନ୍ଦୁଝରକୁ ନେଇକି ଯେ ବିକାଶର ଅନେକ ଗୁଡ଼ିଏ ସ୍ୱପ୍ନ ଦେଖିଛନ୍ତି ରାଜନେତା ଶ୍ରୀଯୁକ୍ତ ସନାତନ ମହାକୁଡ଼ଙ୍କୁ ତଥା ମୋ ଅଞ୍ଚଳର ଜନସାଧାରଣଙ୍କୁ।
କେତେ ଖୁସି ଅଛନ୍ତି?
ଖୁସି ତ ନିଶ୍ଚିତ ଅଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଭରସା କରିକି ଏତେ ବଡ଼ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ସେଥିପାଇଁ କେନ୍ଦୁଝର ଜିଲ୍ଲାର ବିକାଶକୁ କେମିତି ଆଗକୁ ନେବି ଏବଂ ଏ ପଞ୍ଚାୟତ ରାଜର ମୂଳ ମନ୍ତ୍ର ଯାହା ଥିଲା ତାକୁ କେମିତି ମୁଁ ଦେଖିବି, ସେସବୁ ପାଇଁ ମୁଁ ବହୁତ ଖୁସି ଅଛି।
ଆଜି ଯେଉଁ 34 ନମ୍ବର ଜୋନ୍ରେ ଆପଣ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି, ଆପଣ ନିଜ ଜୋନ୍ର କ'ଣ କରିବେ ବୋଲି ଆପଣ ଆଶା ରଖୁଛନ୍ତି?
ଦେଖନ୍ତୁ, ମୋର ଜୋନ୍ର ତ ଗୁଡ଼ିଏ ସମସ୍ୟା ଅଛି। ପ୍ରଥମ ସମସ୍ୟା ହେଲା ଜଳସେଚନ। ମୋର ଅଞ୍ଚଳର, ମୋର ଜିଲ୍ଲା ପରିଷଦ ଜୋନ୍ର ଯେଉଁ 7-8 ଗୋଟି ପଞ୍ଚାୟତ ଅଛି, ସେଥିରେ ଜଳସେଚନର କୌଣସି ସୁବିଧା ନାହିଁ। 1966 ମସିହାରେ ସାଳନ୍ଦୀ ନଦୀବନ୍ଧ ଯୋଜନା ଆରମ୍ଭ ହେଲା, କିନ୍ତୁ ଦୀପତଳ ଅନ୍ଧାର ଭଳିଆ ଆମ ଅଞ୍ଚଳର ଯେଉଁ ଜନସାଧାରଣ, ଆମ ଅଞ୍ଚଳର ଚାଷୀ ସମୂହ ଏଠୁ ମାନେ ଜଳସେଚନର ସୁବିଧା କୌଣସି ପାଉନାହାନ୍ତି। ତେଣୁ ମୋର ପ୍ରଥମ କର୍ତ୍ତବ୍ୟ ହେବ ଏବଂ ପ୍ରଥମ ପଦକ୍ଷେପ ହେବ ଯେ ମୋର ଏଇ ଯେଉଁ 7-8ଟି ପଞ୍ଚାୟତ, ବାଙ୍ଗୋର, ପଢ଼ିଆରୀପଲ୍ଲୀ, ଧନୁର୍ଜୟପୁର, କେ ବାଲିପାଳ, ବାଲିବରେଇ, ଶୋଷ, ଏଇ 7-8 ଗୋଟି ପଞ୍ଚାୟତ ଢେଙ୍କା ଯେମିତି ଜଳସେଚନର ସୁବିଧା ସବୁ ଚାଷ ଜମିକି ପାଣି ମଡ଼େଇ ପାରିବେ ଚାଷୀମାନେ, ସେଥିପାଇଁ ଦେଖିବା।
ଆପଣ ସ୍ୱାସ୍ଥ୍ୟ ସେବା ଉପରେ କ'ଣ ପଦକ୍ଷେପ ନେବେ?
ସ୍ୱାସ୍ଥ୍ୟ ସେବା ଦେଖନ୍ତୁ, ଆମର ଏଠି ଯେଉଁ କମ୍ୟୁନିଟି ଗୋଷ୍ଠୀ କେନ୍ଦ୍ର ଅଛି, ସେଟା ଆମର ଏଇ ମୋ ଜୋନ୍ରୁ ପ୍ରାୟ 20 କିଲୋମିଟର 25 କିଲୋମିଟର ଦୂର। ଜନସାଧାରଣ ଅସୁବିଧା, ଘୋର ଅସୁବିଧା ହେଉଛି। ମୋର ପାଖରେ ଶୋଷ ପ୍ରାଥମିକ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ତାହା କେମିତି ଆହୁରି ଯେ ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦେଇପାରିବେ ଏବଂ ଏଠି ଯେଉଁ ଯାହା ଆନୁଷଙ୍ଗିକ ସୁବିଧା ନାହିଁ ତାକୁ କେମିତି ସେଟା ହେଇପାରିବ, ଏବଂ ଏଠି ଡାକ୍ତରମାନେ ପ୍ରାୟ ରହୁନାହାନ୍ତି, ସେଠି ଯେମିତି ଡାକ୍ତରମାନେ ସବୁବେଳେ ରହିପାରିବେ, ରାତି ଦିନ ସେବା ଦେଇପାରିବେ, ସେଥିପାଇଁ ମୋର କର୍ତ୍ତବ୍ୟ ହେବ।